ଦର୍ଶକ ବନ୍ଧୁ, ଟିଟି ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ପ୍ରମୁଖ ଖବର ଉପରେ ନଜର ପକାଇବା। ନମ୍ବର 1, ୱିଣ୍ଡୋଜ୍ 7 ଏବଂ ୱିଣ୍ଡୋଜ୍ 8.1 ପାଇଁ ଆସନ୍ତା ବର୍ଷରୁ ସପୋର୍ଟ ବନ୍ଦ କରିବ ଗୁଗୁଲ। କ୍ରୋମ୍ 110 ରିଲିଜ୍ ହେବା ପରେ ଟେକ୍ ଜଏଣ୍ଟ ଆନୁଷ୍ଠାନିକ ଭାବେ ଫେବୃଆରୀ 7, 2023ରେ ୱିଣ୍ଡୋଜ୍ 7 ଏବଂ ୱିଣ୍ଡୋଜ୍ 8.1 ପାଇଁ ସପୋର୍ଟ ବନ୍ଦ କରିଦେବ। ଏନେଇ କମ୍ପାନୀ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ଭବିଷ୍ୟତରେ କ୍ରୋମ୍ ରିଲିଜ୍ ଗ୍ରହଣ କରିବା ପାଇଁ ଉପଭୋକ୍ତାମାନେ ସେମାନଙ୍କ ଡିଭାଇସ୍ ୱିଣ୍ଡୋଜ୍ 10 ବ୍ୟବହାର କରୁଥିବା ଆବଶ୍ୟକ। ଏହି ଅପରେଟିଂ ସିଷ୍ଟମର ଉପଭୋକ୍ତାମାନଙ୍କ ପାଇଁ କୌଣସି ନୂଆ ଅପଡେଟ୍ ହୋଇପାରିବ ନାହିଁ, କିନ୍ତୁ ପୁରୁଣା ଭର୍ସନଗୁଡ଼ିକ କାର୍ଯ୍ୟ କରିବ। ଯଦି କେହି ତଥାପି ୱିଣ୍ଡୋଜ୍ 7 କିମ୍ବା ୱିଣ୍ଡୋଜ୍ 8.1 ବ୍ୟବହାର କରୁଛନ୍ତି, ତେବେ କ୍ରୋମ୍ର ସିକ୍ୟୁରିଟି ଅପଡେଟ୍ସ ଏବଂ ନୂତନ ଫିଚର୍ସ ପାଇଁ ୱିଣ୍ଡୋଜ୍ର ଏକ ସପୋର୍ଟେଡ୍ ଭର୍ସନକୁ ଅପଗ୍ରେଡ୍ କରିବାକୁ ପରାମର୍ଶ ଦିଆଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ନମ୍ବର 2, ପୃଥିବୀର ସବୁଠାରୁ ଅପରିଷ୍କାର ବ୍ୟକ୍ତିଙ୍କ ମୃତ୍ୟୁ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଗାଧୁଆ ପାଧୁଆ ନକରି ଇରାନର ଜଣେ ବ୍ୟକ୍ତି ବଞ୍ଚିଥିଲେ। ଫଳରେ ତାଙ୍କୁ ଦୁନିଆର ସବୁଠାରୁ ଅପରିଷ୍କାର ବ୍ୟକ୍ତି ଭାବେ ଗଣନା କରାଯାଉଥିଲା। ସେହି ଅପରିଷ୍କାର ବ୍ୟକ୍ତି ଜଣକ ହେଉଛନ୍ତି ଅମୌ ହାଜି। ତେବେ ଅମୌ ହାଜିଙ୍କ ରବିବାର ଇରାନର ଦକ୍ଷିଣ ପ୍ରାନ୍ତ ଫର୍ସର ଦେହଗାହା ଗ୍ରାମରେ 94 ବର୍ଷ ବୟସରେ ପରଲୋକ ଘଟିଛି। ନମ୍ବର 3, 100 ଜଣ କ୍ରୀଡ଼ାବିତଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସମ୍ବର୍ଦ୍ଧନା। 36ତମ ଜାତୀୟ କ୍ରୀଡ଼ାରେ ସଫଳତା ଲାଭ କରିଥିବା 100 ଜଣ କ୍ରୀଡ଼ାବିତଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ସ୍ୱର୍ଣ୍ଣ ବିଜେତାଙ୍କୁ 5 ଲକ୍ଷ, ରୌପ୍ୟ ବିଜେତାଙ୍କୁ 3 ଲକ୍ଷ ଏବଂ ବ୍ରୋଞ୍ଜ ବିଜେତାଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏନେଇ ମୋଟ 3 କୋଟି 16 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ନମ୍ବର 4, ସମ୍ ଅଲ୍ଟିମେଟ୍ ମେଡିକେୟାରରେ ମୃତ ବ୍ୟକ୍ତିଙ୍କ ଅଙ୍ଗ ପ୍ରତ୍ୟାରୋପଣ ନେଇ ସଚେତନତା କାର୍ଯ୍ୟକ୍ରମ। ମୃତ ବ୍ୟକ୍ତିଙ୍କ ଶରୀରରୁ ଅଙ୍ଗ ପ୍ରତ୍ୟାରୋପଣ ନେଇ ପ୍ରସ୍ତୁତ କରାଯାଇଥିବା ନିୟମାବଳୀ ଉପରେ ସଚେତନତା ସୃଷ୍ଟି କରିବା ନିମନ୍ତେ ସମ୍ ଅଲ୍ଟିମେଟ୍ ମେଡିକେୟାର ପକ୍ଷରୁ ଗତ ଶୁକ୍ରବାର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ପ୍ରଶିକ୍ଷଣ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ତଥା State Organ and Tissue Transplant ଅର୍ଗାନାଇଜେସନର ରାଜ୍ୟ ନୋଡାଲ ଅଫିସର ପ୍ରଫେସର ଉମାକାନ୍ତ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଯାନର ଗୁରୁତ୍ୱ ଉପରେ ମତବ୍ୟକ୍ତ କରିଥିଲେ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ଭାବେ ସଚେତନତା ବୃଦ୍ଧି ପାଇବ ଏବଂ ମୃତ ବ୍ୟକ୍ତିଙ୍କ ଅଙ୍ଗ ପ୍ରତ୍ୟାରୋପଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ବୋଲି ସେ କହିଥିଲେ। ନମ୍ବର 5, ଚଳିତ ବର୍ଷ ରାଜ୍ୟରେ କମ୍ ଶୀତ ହେବା ନେଇ ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି। ରାଜ୍ୟରେ ଶୀତ ଲହରୀ ଆରମ୍ଭ ହୋଇଯାଇଛି। ତେବେ ଉତ୍ତର ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା ଖସିଥିବା ବେଳେ ଅବଶିଷ୍ଟ ଅଞ୍ଚଳରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହୋଇନାହିଁ। ପାଣିପାଗ ବିଜ୍ଞାନୀମାନଙ୍କ ପୂର୍ବାନୁମାନ ଯେ ଏଥର ରାଜ୍ୟରେ ଶୀତର ଅନୁଭୂତ କମ୍ ରହିବ। ଖାଲି ଓଡ଼ିଶା ନୁହେଁ, ପୂର୍ବ ଭାରତର ରାଜ୍ୟଗୁଡ଼ିକରେ ମଧ୍ୟ ଶୀତର ଲହରୀ କମ୍ ରହିବ ବୋଲି ସେମାନେ ପୂର୍ବାନୁମାନ ଲଗାଇଛନ୍ତି। ନମ୍ବର 6, ପେଟ୍ରୋଲ ଏବଂ ଡିଜେଲ ଦାମ ଏଣିକି ଜାଣିହେବ SMS ମାଧ୍ୟମରେ। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥିବା ବେଳେ ଏହାକୁ ଆପଣ ସହଜରେ ଜାଣିପାରିବେ। ତେବେ ଏଥିପାଇଁ ଆପଣ SMS ମାଧ୍ୟମରେ ଡିଜେଲ ଓ ପେଟ୍ରୋଲ ମୂଲ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ନିଜ ମୋବାଇଲ ସାହାଯ୍ୟରେ ନିଜ ସହରର କୋଡ଼୍ ଲେଖି ଏକ ନିର୍ଦ୍ଦିଷ୍ଟ ନମ୍ବରରେ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ। ତେବେ କୋଡ଼୍ ଏବଂ କେଉଁ ନମ୍ବରକୁ ଆପଣ ମେସେଜ୍ କରିବେ, ତାହା IOCL ୱେବସାଇଟ୍ରୁ ପାଇପାରିବେ। ନମ୍ବର 7, ଦୀପାବଳିରେ ବାଣ ବିସ୍ଫୋରଣ ବେଳେ ଅଘଟଣ, ଶିଶୁ ସମେତ ଦୁଇ ମୃତ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୀପାବଳି ପାଳନ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ବାଣ ବିସ୍ଫୋରଣ ଘଟି ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ସୁଆଁଡ଼ ଗ୍ରାମର ଏକ ବାଣ ଦୋକାନରେ ବିସ୍ଫୋରଣ ଘଟି ଦୁଷ୍ମନ୍ତ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ସେହିପରି ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ସାଧକପୁର ପଞ୍ଚାୟତ ଚାରଦା ଗ୍ରାମର ରାଜେନ୍ଦ୍ର କୁମାର ମଲ୍ଲିକଙ୍କ 3 ବର୍ଷର ପୁଅ ଓମ୍ ପଦଙ୍କ ମଧ୍ୟ ବାଣ ବିସ୍ଫୋରଣରେ ମୃତ୍ୟୁ ଘଟିଛି। ନମ୍ବର 8, 2024 ଜାନୁଆରୀରେ ଭକ୍ତଙ୍କ ପାଇଁ ଖୋଲିବ ଭବ୍ୟ ରାମ ମନ୍ଦିର। ଏନେଇ ଆଗେଇ ଚାଲିଛି ନିର୍ମାଣ କାର୍ଯ୍ୟ।
ଏନେଇ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସମ୍ପାଦକ ଚମ୍ପତି ରାୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 9, ଭାରତୀୟ ସେନାରେ ପଡ଼ିଛି 419 ପଦବୀ ଖାଲି। ଚାକିରି ଆଶାୟୀଙ୍କ ପାଇଁ ଭାରତୀୟ ସେନାରେ ନିଯୁକ୍ତିର ସୁବର୍ଣ୍ଣ ସୁଯୋଗ। ଏନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ ଥିବା ଆର୍ମି ଅର୍ଡନାନ୍ସ ଡିପୋ ଏବଂ ୟୁନିଟ୍ରେ ମେଟେରିଆଲ ଆସିଷ୍ଟାଣ୍ଟ ନିଯୁକ୍ତିର ବିଜ୍ଞାପନ ପ୍ରକାଶିତ ହୋଇଛି। ବିଜ୍ଞପ୍ତି ଅନୁଯାୟୀ ଅର୍ଡନାନ୍ସ ଡିପୋ ଏବଂ ୟୁନିଟ୍ରେ ମୋଟ 419ଟି ପଦବୀ ଥିବାବେଳେ ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନମ୍ବର 10, ଦୁର୍ବଳ ହେଲା ବାତ୍ୟା ସିତରାଙ୍ଗ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଆଗାମୀ 3 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବା ସମ୍ଭାବନା।